ନବୀନଙ୍କୁ ଭେଟିଲେ ବିଜେଡି ନେତ୍ରୀ। ମୁମ୍ବାଇରେ ଚିକିତ୍ସାଧୀନ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି ବିଜେଡି ସାଂସଦ ସୁଲତା ଦେଓ, ବରିଷ୍ଠ ବିଜେଡି ନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ, ବିଏମ୍ସି ମେୟର ସୁଲୋଚନା ଦାସ ଓ ବିଜେଡି ନେତ୍ରୀ ଏଲିନା ଦାସ। ନବୀନ ଗତକାଲି ଆଇସିୟୁରୁ ରୁମ୍କୁ ଆସିବା ପରେ ଆଜି ତାଙ୍କର ଫିଜିଓଥେରାପି ଚାଲିଛି। ସେ ସୁସ୍ଥ ଅଛନ୍ତି ଏବଂ ରୁମ୍ରେ ଚଲାବୁଲା କରୁଥିବା ମଧ୍ୟ କହିଛନ୍ତି ବିଜେଡିର ନେତ୍ରୀ। ନବୀନ ମଧ୍ୟ ସେମାନଙ୍କୁ ଦେଖି ବହୁତ ଖୁସି ହେବା ସହ କଥା ହୋଇଛନ୍ତି। ଏହି ସମୟରେ ନବୀନଙ୍କ ସହ ବଡ଼ ଭାଇ ପ୍ରେମ ପଟ୍ଟନାୟକ ମଧ୍ୟ ଉପସ୍ଥିତ ଥିଲେ। ଓଡ଼ିଶାବାସୀ ତାଙ୍କୁ ଅପେକ୍ଷା କରିଛନ୍ତି। ନବୀନ ପଟ୍ଟନାୟକ ଖୁବ୍ ଶୀଘ୍ର ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଓଡ଼ିଶା ଫେରିବାକୁ କାମନା କରିଛନ୍ତି ଏହି ନେତ୍ରୀମାନେ।
ନବୀନ ପଟ୍ଟନାୟକଙ୍କୁ ଦେଖା କଲୁ। ସାର୍ ଆଜି ଫିଜିଓଥେରାପି କରୁଥିଲେ, ତାଙ୍କ ଫିଜିଓଥେରାପିଷ୍ଟ ତାଙ୍କୁ ଚଲାଉଥିଲେ। ଦେଖା କଲୁ, ସାର୍ଙ୍କୁ ନମସ୍କାର କଲୁ। ସାର୍ ଜୟ ଜଗନ୍ନାଥ କହିଲେ, ଖୁସି ହେଲେ, କହିଲେ ଓଡ଼ିଶାରୁ ଏତେ ବାଟରୁ ଆସିଛନ୍ତି। ଆଉ ସେତିକିରେ ଆମେ ସମସ୍ତେ ଆସିଥିଲୁ, ଯେଉଁମାନେ ସମସ୍ତଙ୍କ ସାଙ୍ଗରେ ସାର୍ ଆମେ ଗୋଟେ ଲାଇନରେ ଠିଆ ହେଲୁ। ସାର୍ ଚାଲୁଥିଲେ ଆଉ ତାଙ୍କୁ ଫିଜିଓଥେରାପିଷ୍ଟ କରାଉଥିଲେ, ଚଲାଉଥିଲେ। ଆମେ ଦେଖିଲୁ ଏବଂ ବହୁତ ଖୁସି ଲାଗିଲା। ସାର୍ଙ୍କ ସାଙ୍ଗରେ ତାଙ୍କ ବଡ଼ ଭାଇ ପ୍ରେମ ପଟ୍ଟନାୟକ ସାର୍ ମଧ୍ୟ ଅଛନ୍ତି, ଦେଖି ବହୁତ ଖୁସି ଲାଗିଲା।
କୋକିଲାବେନ ହସ୍ପିଟାଲରେ ଆଜି ଦେଖା କରିବାକୁ ଆସିଲୁ ଏବଂ ସେ ବହୁତ ସୁନ୍ଦର ଭାବରେ ଆମ ସହିତ କଥା ହେଲେ ଏବଂ ତାଙ୍କର ଚାଲୁଥିଲେ ଯେତେବେଳେ ସେ ଚାଲିକି ମଧ୍ୟ ବେଡ଼ରୁ ଆସିକି ବାରଣ୍ଡାରେ ବୁଲୁଥିଲେ, ତାଙ୍କର ଫିଜିଓଥେରାପି ହେଉଥିଲା ଏବଂ ସେ ବହୁତ ସୁସ୍ଥ ଅଛନ୍ତି ଏବଂ ଖୁବ୍ ଶୀଘ୍ର ସେ ହସ୍ପିଟାଲରୁ ବାହାରି ଆରୋଗ୍ୟ ହେଇ ଓଡ଼ିଶା ଯିବେ। ତେଣୁ ପ୍ରଭୁ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା, ସେ ଖୁବ୍ ଶୀଘ୍ର ଯାଆନ୍ତୁ ଓଡ଼ିଶା ଏବଂ ସେଇଠି ଲୋକ ବହୁତ ଅପେକ୍ଷା କରିଛନ୍ତି ସମସ୍ତେ ଆପଣ ତାଙ୍କୁ ଦେଖିବା ପାଇଁ।
ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଆମେ କୋଟି ଧନ୍ୟବାଦ ଦେଉଛୁ। ଆମ ନେତା ବହୁତ ସୁସ୍ଥ ଅଛନ୍ତି। ଆମେ ଆଜି ତାଙ୍କୁ ଚାଲୁଥିବାର ମଧ୍ୟ ଦେଖିଲୁ ଆଉ ବହୁତ ଖୁସି ଲାଗିଲା। ଯେଉଁ କଷ୍ଟ ଆମେ ଆସିଥିଲୁ ଏଠିକି, ମନ ଯେଉଁ କଷ୍ଟ ଥିଲା ସେ କଷ୍ଟ ଆଜି ଦୂରେଇ ଯାଇଛି ତାଙ୍କୁ ଦେଖିକି। ବହୁତ ମାନେ ଭଲ ଭାବରେ ସେ ସୁସ୍ଥ ହେଉଛନ୍ତି ଶୀଘ୍ର। ତେଣୁ ପ୍ରଭୁଙ୍କ ଆଶୀର୍ବାଦ ରହୁ, ସେ ଖୁବ୍ ଶୀଘ୍ର ସୁସ୍ଥ ହେଇକି ଓଡ଼ିଶା ଫେରିଯାଆନ୍ତୁ।